ଗସାବାଡା ଠାରେ ହନୁମାନ ଚାଳିଶାରେ ପୂଜାପାଠ। ଚକାପାତ ବ୍ଲକ ଶଙ୍କରାଖୋଲ ପଞ୍ଚାୟତ ରସାବାଡ଼ା ଗ୍ରାମରେ ଥିବା ସାନଭି ଫେବ୍ରିକେସନ ଏବଂ ସପ୍ଲାୟାର୍ସ ଠାରେ ଫୁଲବାଣୀରୁ ଆସିଥିବା ଶ୍ରୀ ଶ୍ରୀ ସଙ୍କଟମୋଚନ ଶ୍ରୀଧର ମହାବୀର ହନୁମାନ ଦଳର ଶ୍ରୀ ସରୋଜ କୁମାର ସାହୁ, ରାଜେନ୍ଦ୍ର ସାହୁ, ସୁଧୀର ସାହୁ, ଗଣପତି ସାହୁଙ୍କ ସମେତ ବହୁ ସନ୍ଥମାନେ ଆସି ହୋମଯଜ୍ଞ କରିଥିଲେ। କଥାରେ ଅଛି, ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ। ତେଣୁ ହନୁମାନ ଚାଳିଶାର 108 ଜପ କଲେ ନିଜର ଦୁଃଖ ଖଣ୍ଡନ ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ପୁରାଣ ମତରେ ଲେଖା ରହିଛି। ତେଣୁ ଏଠାରେ ବହୁ ଆଡ଼ମ୍ବରର ସହ ହୋମଯଜ୍ଞ କରି ହନୁମାନ ଚାଳିଶା ପଢ଼ିବା ସହ ଗସାବାଡ଼ା ଗ୍ରାମର ବାପା ମା, ଭାଇ ଭଉଣୀମାନେ ଉପସ୍ଥିତ ରହି ଭଜନ କୀର୍ତ୍ତନ ଗାନ କରିଥିଲେ। ଶେଷରେ ଅନ୍ନପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏହାକୁ ମୁଖ୍ୟ ପ୍ରୋପ୍ରାଇଟର ରାକେଶ କୁମାର ମିଶ୍ର ଦାୟିତ୍ୱ ନେଇଥିବା ବେଳେ ପରିଚାଳକ ରଜନୀକାନ୍ତ ଜେନା କାର୍ଯ୍ୟ ତୁଲାଇଥିଲେ।
ଆଜ୍ଞା, ଆପଣଙ୍କ ନାମ କ'ଣ?
ସରୋଜ କୁମାର ସାହୁ।
ଆଜି ଆମେ ଦେଖିଥିଲୁ ଏଇ ଗୋସାଆଡ଼ା ଗ୍ରାମରେ ଆପଣମାନେ ଆସି ଯେଉଁ ହୋମ ଯଜ୍ଞ କରୁଥିଲେ, ଏଇ ବିଷୟ ନେଇ କ'ଣ କହିବେ?
ଇଏ ହେଉଛି 108 ହନୁମାନ ଚାଳିଶା ପାରାୟଣ। ସମସ୍ତେ କିଛି ଜାଣିଥିବେ ନ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନଙ୍କର ସାଧନା ବଳରେ ଯେକୌଣସି ମଧ୍ୟ ସମସ୍ୟା ଥାଏ, ତା ଦୂରୀଭୂତ ହୋଇଥାଏ, ସଙ୍କଟ ହରଣ ହୋଇଥାଏ ଏବଂ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ଶାସ୍ତ୍ର ବର୍ଣ୍ଣିତ। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ 108 ହନୁମାନ ଚାଳିଶା, ଯେଉଁ ତୁଳସୀ ଦାସ ମହାରାଜ ଲେଖିଛନ୍ତି ହନୁମାନ ଚାଳିଶା ବହିରେ ଆପଣ ଦେଖିପାରିବେ, जो ଶତବାର ପାଠ କରେ କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ସେଥିପାଇଁ ଯିଏ 108 ଥର ହନୁମାନ ଚାଳିଶାକୁ ପାଠ କରିବ, ତାର ସର୍ବ କାର୍ଯ୍ୟ ସିଦ୍ଧ ହେବ ଏବଂ ସର୍ବଗ୍ରହରିଷ୍ଟ ଖଣ୍ଡନ କରି ଅପାର ସୁଖ ପ୍ରାପ୍ତି ହେବ। ସେହିଭଳି ପ୍ରଭୁ ହନୁମାନଜୀ ମହାରାଜ ଏ କଳିଯୁଗରେ ଜିଅନ୍ତା ଦେବତା, ଯାହାଙ୍କୁ ପ୍ରଭୁଙ୍କର ରାମଚନ୍ଦ୍ରଙ୍କ ଅପାର ଆଶୀର୍ବାଦ କରୁଣାରୁ ଆଜି ମଧ୍ୟ ସେ ଜୀବିତ। ତେଣୁ ଭକ୍ତଗଣଙ୍କର ଭକ୍ତିରେ ପ୍ରସନ୍ନ ହୋଇ ସେ ଶୀଘ୍ର ବର ପ୍ରଦାନ କରନ୍ତି ବୋଲି ଆଶା ଓ ବିଶ୍ୱାସ ରହିଛି।
ଆଚ୍ଛା, ଏଇ ଆପଣଙ୍କର ଫୁଲବାଣୀ ଯେଉଁ ଅଛି ହନୁମାନ ଚାଳିଶା ଏଇ ଯେଉଁ ଗୋଷ୍ଠୀ, ଏଇଟା କେତେ ବର୍ଷ ହେଲାଣି ଜାରି ରହିଛି?
ଇଏ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅମଳରୁ, ତାଙ୍କର ପ୍ରେରଣାରେ ସେଇ ଦିନଠାରୁ ହନୁମାନ ଚାଳିଶା ଦଳ ଆମର ଶ୍ରୀରାମ ମନ୍ଦିର ଫୁଲବାଣୀ ହାଟପଦା ଶ୍ରୀରାମ ମନ୍ଦିର ଦଳ, ଆମର ଏ ହନୁମାନ ଚାଳିଶା ଦଳ ଘରେ ଘରେ ଯେଉଁ ପାରାୟଣ ହୁଏ, ସେଥିରେ ଆମର ହନୁମାନ ଚାଳିଶା ଦଳର କୌଣସି ସଦସ୍ୟଙ୍କର କୌଣସି ସ୍ୱାର୍ଥ ନଥାଏ। ଆମର ଏଇ ଘରେ ଘରେ ଯେଉଁ ପାରାୟଣ ହୁଏ, ସେଥିରେ ଭକ୍ତମାନେ ଯେଉଁ ଅର୍ଥ ପ୍ରଦାନ କରନ୍ତି, ସେ ଅର୍ଥରେ ଆମର ଫୁଲବାଣୀ ନାରାୟଣୀ ମନ୍ଦିର ନିକଟରେ ଏକ ସିଦ୍ଧ ମହାବୀର ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଅଛି। ସେ ନିର୍ମାଣ କାର୍ଯ୍ୟରେ ମିଳୁଥିବା ଅର୍ଥ, ସବୁ ଅର୍ଥ ସେଇଠାରେ ବିନିଯୋଗ ହେଉଛି ଏବଂ ଆଶା ରଖିଛୁ, ଆହୁରି ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ହାତ ବଢ଼ିଲେ ମନ୍ଦିର ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ସମ୍ପନ୍ନ ହେବ। ବର୍ତ୍ତମାନ ସଂକ୍ରାନ୍ତି ଦିନ ମନ୍ଦିରର ଛାତ କାମ ସମ୍ପନ୍ନ ହୋଇଛି। ବହୁତ ଆଗକୁ ଆହୁରି ବଳକା କାର୍ଯ୍ୟ ରହିଛି। ଯଦି ଭକ୍ତମାନେ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତି, ତାହେଲେ ଆମର ଆଶା ଓ ବିଶ୍ୱାସ ରହିଛି, ଅତି ଶୀଘ୍ର ପ୍ରଭୁ ତାଙ୍କର ରତ୍ନ ସିଂହାସନ ବିଜେ କରି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେବ।
ଆଚ୍ଛା, ଏ ଯେଉଁ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଏପର୍ଯ୍ୟନ୍ତ ହେଇନି, ଏଇ ଉଦ୍ଦେଶ୍ୟ ନେଇକି ସରକାରକୁ କ'ଣ ପୂର୍ବରୁ ଗୁହାରି କରିଥିଲେ କି?
ସରକାରଙ୍କୁ ମଧ୍ୟ ଗୁହାରି କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଉତ୍ତର ମିଳିନି। ଚେଷ୍ଟା ଚାଲିଛି, କିନ୍ତୁ ଭକ୍ତମାନଙ୍କୁ ଯାହା ଭିକ୍ଷା ମାଗି ଚାଲିଛି, ସେଥିରେ ମନ୍ଦିର କାର୍ଯ୍ୟ ଆଗକୁ ଚାଲିଛି।
ଆଚ୍ଛା, ଆଉ ସରକାରଙ୍କୁ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ ଅଛି, ସରକାରଙ୍କ ସାହାଯ୍ୟରେ ହାତ ବଢ଼ିଲେ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ି ଅତି ଶୀଘ୍ର ସମ୍ପନ୍ନ ହେବ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ବାଲକୃଷ୍ଣ କହରଙ୍କ ରିପୋର୍ଟ, ଜି9 ଓଡ଼ିଆ।